ଖତ ହେଉଛି ଅର୍ପଣ ଚାଉଳ, ଚାଉଳରୁ ବାହାରୁଛି ଦୁର୍ଗନ୍ଧ। ଦେଢ଼ରୁ 2000 କୁଇଣ୍ଟାଲ ଅର୍ପଣ ଚାଉଳରେ ଲାଗିଲା ପୋକ। ସେବାୟତ ଓ ଗବେଷକ କହିଲେ, ମହାଲକ୍ଷ୍ମୀଙ୍କୁ ଅପମାନର କିଏ ମୁଣ୍ଡାଇବ ଦୋଷ? ବିଜେଡିର ନିର୍ବାଚନୀ ମାଇଲେଜ ଚକ୍କରରେ 200 କୋଟିର ରାଜସ୍ୱ ଓ 10,000 କୁଇଣ୍ଟାଲ ଚାଉଳ ନଷ୍ଟ। ଆରମ୍ଭ ହୋଇଛି ଅର୍ପଣ ଚାଉଳର ମିଲିଂ ପ୍ରୋସେସ୍। ପୋକ ଓ ଫିମ୍ପି ଲାଗି ନଷ୍ଟ ହୋଇଥିବା ଅର୍ପଣ ଚାଉଳକୁ ମିଲିଂ କରି ସଫା କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 10,000 କୁଇଣ୍ଟାଲ ଅର୍ପଣ ଚାଉଳ ପୋକ ଲାଗି ନଷ୍ଟ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଥିବା ପ୍ରାୟ ଦେଢ଼ରୁ 2000 କୁଇଣ୍ଟାଲ ଚାଉଳକୁ ମିଲିଂ କରି ଏଥିରୁ କିଛି ଚାଉଳ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିଗତ ଦିନରେ ଏହା ଅନେକାଂଶରେ ନଷ୍ଟ ହୋଇଥିବା ବେଳେ ଚାଉଳ କାମରେ ଲାଗିବା ନେଇ ଆଶା କମ୍, ଯାହାକୁ ନେଇ ପୁଣି ଭକ୍ତଙ୍କ ଗହଣରେ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଗଚ୍ଛିତ 2000 କୁଇଣ୍ଟାଲ ଅର୍ପଣ ଚାଉଳ ପୋକ ଲାଗି ନଷ୍ଟ ହୋଇଥିବା ବେଳେ ସେଥିରୁ ବାହାରୁଛି ଦୁର୍ଗନ୍ଧ, ଯାହାକୁ ଦେଖି ବାହାରୁ ଆସୁଥିବା ଭକ୍ତ ନାକ ଟେକୁଥିବା ବେଳେ ଏହାକୁ ମିଲିଂ ପାଇଁ ନେବାବେଳେ ସ୍ୱଚକ୍ଷୁରେ ଦେଖି ଭକ୍ତଙ୍କ ଭାବାବେଗକୁ କଷ୍ଟ ପହଞ୍ଚିଛି। ପ୍ରାୟ ପ୍ରତ୍ୟେକ ବସ୍ତା ଚାଉଳରେ ପୋକ ଓ ଫିମ୍ପି ଲାଗିଛି। ତେବେ ଅନ୍ନକୁ ବ୍ରହ୍ମ ତଥା ଚାଉଳକୁ ମହାଲକ୍ଷ୍ମୀ ବୋଲି ବିଚାର କରାଯାଉଥିବା ରାଜ୍ୟରେ ହଜାର ହଜାର କୁଇଣ୍ଟାଲ ଚାଉଳ ନଷ୍ଟ କରିବାର ମହାପାପ କିଏ ମୁଣ୍ଡାଇବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୁଃଖଦାୟକ ଅବସ୍ଥା ଦେଖିବାକୁ ମିଳିଲା ଆଜି ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ। ସିଧା ଭାବରେ ମହାପ୍ରଭୁଙ୍କ ନାଁରେ ଆଦାୟ ହେଇଥିବା ଚାଉଳ, ଯାହାକୁ ଆମେ ହେଉଛନ୍ତି ଆତ୍ମୀୟତାର ସହିତ ଭଗବତୀ ମହାଲକ୍ଷ୍ମୀ ଭାବରେ ହେଉଛନ୍ତି ପୂଜା କରିଥାଏ, ଆଜି ତାଙ୍କର ବର୍ତ୍ତମାନ ଅବସ୍ଥା ଏଇଆ ହେଲା। ତେଣୁ ୟା ଉପରେ ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନାହିଁ। ଏହାର ଉଚିତ ପଦକ୍ଷେପ ଯଥାଶୀଘ୍ର ବି ନେଇଯିବା ଦରକାର। ଯାହା ହେଇଛି ଆଉ ତାକୁ ଆମେ କହିଲେ ଆମକୁ ଶୋଭା ପାଇବ ନାହିଁ ଆମ ପାଟିରେ।
କାହାରି ନିଷ୍ପତ୍ତି।
ଗୁମୁଟରୁ ଆଣୁଛି।
ଆଚ୍ଛା, ଏହାର ଅବସ୍ଥା କେମିତି ଅଛି ଟିକେ ମୋତେ କହିବେ?
ଅବସ୍ଥା ଭଲ ନାହିଁ ଆଜ୍ଞା, ଦୁର୍ଗନ୍ଧ ବାହାରୁଛି, ପାଣିରେ ପଡ଼ିକିରି ଥାକ ଭୁଷୁଡ଼ିକିରି ନଷ୍ଟ ହେଇଯାଇଛି।
ହଁ,
ଯାଉଛି ମିଲ୍କି,
କୁଆଡ଼େ କୁଆଡ଼ିକି ନେଉଛନ୍ତି?
ମିଲ୍କି ଯାଉଛି।
ମିଲ୍ରେ? ଇଏ କ'ଣ ମିଲ୍ରେ ପରିଷ୍କାର ହେଇପାରିବ? ଅବସ୍ଥା ଅଛି ସେଭଳିଆ?
ଇଏ ଚାଉଳ।
ହଁ, ଇଏ ନ ଲାଗିକି ପୋକରା କଲେ ହେଲେ କିଛି କାମରେ ଲାଗିଲାନି, ଫୋପଡ଼ା ହବ ଆଉ ଖତ ହେଇକିରି।
ପୋକଡ଼ା ଅବସ୍ଥାରେ।
ଆଉ ଆମେମାନେ କେତେ ଗାଁ ଗାଁ ବୁଲେଇକିରି ସବୁ ନେଉଥିଲେ ଜଗନ୍ନାଥଙ୍କୁ। ଆମେ କିଣିକିରି ଚାଉଳ ଆଣିକି ସବୁ ଦେଇଥିଲୁ, ଚାଉଳ, ପଇସା, ନଡ଼ିଆ ସବୁ ଦେଇଥିଲୁ। ହେଲେ କ'ଣ ହେଲା?
ଆମେ ଅନୁଗୁଳ ଜିଲ୍ଲାରୁ ଆମେ ବି ଦେଇଥିଲୁ, କିନ୍ତୁ ଚାଉଳ ଯେତେବେଳେ 10-15 କୁଇଣ୍ଟାଲ ଆମ କର୍ଣ୍ଣପୁର ଗ୍ରାମରେ ଅସୁଲ ହେଲା, ଏଥିରୁ 2 କୁଇଣ୍ଟାଲ ଚାଉଳ ଆଣିଲେ, ଆଉ 14-15 କୁଇଣ୍ଟାଲ ଚାଉଳ ଗାଁରେ ପଡ଼ି ରହିଛି, ଆଜି ଯାକେ ବୋଲି ପଡ଼ି ରହିଛି। ସେ ଚାଉଳ ଠିକ୍ କାମରେ ଲାଗେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ଅର୍ପଣ ରଥ ବୁଲିବା ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 200 କୋଟି ରାଜସ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଅନ୍ୟ ଅଭିଜ୍ଞଙ୍କ ପରାମର୍ଶ ବିନା ଚାଲିଥିଲା ଏଭଳି ପରମ୍ପରା ବିହୀନ କାମ। ଏମିତିକି ଅରୁଆ ଉଷୁନା ବାରମିଶା ଚାଉଳରେ ଖେଚୁଡ଼ି କାନିକା ରାନ୍ଧି ଭକ୍ତଙ୍କ ଉଦ୍ଦେଶ୍ୟରେ ବଣ୍ଟା ମଧ୍ୟ ଯାଇଥିଲା।
ସମସ୍ତଙ୍କୁ କାହାର ପରାମର୍ଶ ନେଲେ? ଆପଣମାନଙ୍କ ପରାମର୍ଶ ବି ନିଆଯାଇନଥିଲା, ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇନଥିଲା, ମନ ଇଚ୍ଛା କାମ ହେଲା, ତାର ଫଳ ଇଏ।
ଦେଖନ୍ତୁ, ଏହା ପରିଚାଳନା କମିଟି ନିଷ୍ପତ୍ତି ନେଇନଥିଲେ, ଗଜପତି ସ୍ପଷ୍ଟୀକରଣ ଦେଇଥିଲେ। ଆମର ସ୍ପଷ୍ଟୀକରଣ ହେଇଥିଲା ଯେ ଆମେ ବର୍ତ୍ତମାନ କୌଣସି ପ୍ରକାର ଆଲୋଚନା କରିନାହିଁ, ଛତ୍ସା ନିଜର ବ୍ୟବସ୍ଥା ମଧ୍ୟ ହେଇନାହିଁ। ତ ସରକାର ଯେଉଁ ପୂର୍ବରୁ ଥିଲେ, ବେଲଜ୍ଜା ସମାଜର ଅଲାଜୁକ ମଣିଷ ଭଳିଆ ଯେଉଁ 200 250 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଚାଉଳ ମାଗିଲେ, ସେ ଟଙ୍କାରେ ମଧ୍ୟ ବହୁତ କିଛି ବସୁମତୀ ଚାଉଳ କିଣା ହେଇପାରିଥାନ୍ତା, କିନ୍ତୁ ତାଙ୍କର ବ୍ୟବସ୍ଥା ତାହା ନଥିଲା। ତାଙ୍କ ବ୍ୟବସ୍ଥା ଶ୍ରୀମନ୍ଦିର ନାଁରେ ରାଜନୀତି କରିବା, ଜଗନ୍ନାଥଙ୍କୁ ବିକିବା, ସେଥିପାଇଁ ସେ ଚାଉଳ ମଗେଇଥିଲେ।
ତେବେ କେମିତି ହେବ ଅର୍ପଣ ଚାଉଳ କ୍ଷତି ଭରଣା? 10,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳର କ'ଣ ହେବ ଭବିଷ୍ୟତ? ଏହାକୁ ମିଲିଂ କରି କୌଣସି ଗରିବ କିମ୍ବା ଏନ୍ଜିଓକୁ ଦାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଛି। ହେଲେ ଏ ରାଇଜରେ କୋଉଠି ଲୋକଙ୍କୁ ଭାତ ଗଣ୍ଡାଏ ମିଳୁନି, ହେଲେ ଏଠି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ନଷ୍ଟ ହେଉଛି, ଯାହାକୁ ନେଇ ଖପ୍ପା ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।